ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ପୁରା ଇଜି। କେମିତି ମୁଁ ଏଇଟା ବନାଉଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହାଫଳରେ ମୋର ଅପକମିଂ ଭିଡ଼ିଓକୁ ନୋଟିଫିକେସନ୍ ମାଧ୍ୟମରେ ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମେ ଆଜି ଏହିପରି ଭାବେ ଟମାଟୋ ଆଚାରଟି ବନେଇବା। ଟମାଟୋ ଆଚାରଟି ଅତି ସହଜ ଆଉ ପୁରା ସରଳ ଉପାୟରେ ମୁଁ ଆପଣଙ୍କୁ କହିବି। ଟମାଟୋ ଆଚାରଟି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ। ଆପଣ ଗରମ ଗରମ ରୁଟି, ପରଟା ଯେକୌଣସି ସହିତ ଏଇଟାକୁ ଖାଇପାରିବେ। ଆଉ ଆକୁ ଷ୍ଟୋର୍ କରିକି ପୁରା 6 ମାସରୁ 8 ମାସ ଆରାମସେ ରଖିପାରିବେ। କିନ୍ତୁ ଏଇଟା ବହୁତ ହି ସହଜ, ଆମକୁ ଖରାରେ ଶୁଖେଇବା ଏସବୁର ଝଞ୍ଝଟ ନଥାଏ। ବହୁତ ଶୀଘ୍ର ଆଉ 10 ମିନିଟ୍ରେ ଏଇଟା ପ୍ରସ୍ତୁତ ହେଇଯାଏ। ଆପଣ ଯେଉଁଦିନ କରିବେ ସେଇ ଦିନଠୁ ହିଁ ଏଇଟା ଖାଇବା ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଏଇଠି ନେଇଛେ କିଲେ ଟମାଟୋ। ଦେଖିପାରୁଥିବେ, ଟମାଟୋ ଗୁଡ଼ାକ ପୁରା ପାଚି ଯାଇଛି, ବଟ୍ ବହୁତ ହି ନରମ ହେଇନି। କଲର୍ଟି ବହୁତ ବଢ଼ିଆ ଆସିଛି, ପୁରା ନାଲି ନାଲି ଟମାଟୋ। ବର୍ତ୍ତମାନ ଯେଉଁ ଦେଶୀ ଟମାଟୋ ଆସେ, ଆମେ ସେଇଥିରେ ପ୍ରସ୍ତୁତ କରିବା, କାରଣ ଦେଶୀ ଟମାଟୋରେ ମାନେ ରସଟା ଅଧିକ ଥାଏ ଆଉ ବହୁତ ଭଲ ଭାବେ ସିଏ ପରିପକ୍ୱ ହେଇଥାଏ। ତ ଦେଖନ୍ତୁ, ଆମେ କ'ଣ କରିଛେ, ଏଠି କିଲେ ଟମାଟୋ ନେଇଛେ। ବର୍ତ୍ତମାନ କିଲେ ଟମାଟୋକୁ ମୁଁ ଭଲ ଭାବେ ଧୋଇକିରି ଟିକେ ପୋଛି ଦେଇଛି। ପୋଛିକିରି ବର୍ତ୍ତମାନ କ'ଣ କରିଥିଲି, ମୁଁ ଖରାରେ ବି 10 ମିନିଟ୍ ରଖିଦେଇଥିଲି, ତାକି ଆମର ଯାହା ଏକ୍ସେସ୍ ଯଦି ୱାଟର୍ ତା ଦେହରେ ଥିବ, ତାହେଲେ ଟିକେ ସୋକ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଟମାଟୋକୁ ଆମେ ଚୁନ ଚୁନ କାଟିବା। କାଟିବା ପାଇଁ ପ୍ରଥମେ ଆମେ ହାଫ୍ କଲା ପରେ ତା ମଝିରେ ଯେଉଁ ଧଳା ଅଂଶଟା ଥାଏ, ତାକୁ ଆମେ ବାହାର କରିନେବା, କାରଣ ସେଇଟା ଟାଣ ଲାଗେ ଆଉ ସେଇଟା ଆଚାର ମାନେ ଖରାପ ହେଇଯିବ ଆଚାରଟା। ତ ସେଇଟାକୁ ଆମେ ନିଶ୍ଚିତ ଭାବେ ବାହାର କରିନେବା। ଚାଲନ୍ତୁ, ଏଠି ଚୁନ ଚୁନ କରି ଆମେ ଟମାଟୋକୁ କାଟିନେବା। ଆପଣ ଛୋଟ ଛୋଟ କରିକି ଟମାଟୋକୁ କାଟି ଦିଅନ୍ତୁ। ହାତକୁ ବି ଆପଣ ଶୁଖିଲା ରଖିବେ, ଭଲ ଭାବେ ପୋଛି ନେଇଥିବେ। ତ ଦେଖନ୍ତୁ, ଟମାଟୋଟି ବହୁତ ନାଲି ଅଛି, କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ଟମାଟୋରେ କିଛି ଯଦି ଖରାପ ଅଛି, ଆପଣ ମାନେ ଯେମିତି ଦାଗ ଫାଗ ନଥିବ, ଆପଣ ସେଇଟା ଟିକେ ଧ୍ୟାନ ରଖିବେ। ଯଦି ସେସବୁ ରୁହେ, ତାହେଲେ ଆଚାରଟି ଖରାପ ହେଇଯିବାର ସମ୍ଭାବନା ଥାଏ। ତ ଆପଣ ସେଇଟାକୁ ଟିକେ ଆଭଏଡ଼ କରିବେ। ଆଉ ଆପଣ ଟିକେ ପୋଛାପୋଛି କରିଦେଲା ପରେ ଟମାଟୋକୁ ଯଦି ପାରୁଛନ୍ତି, ଗୋଟିଏ 5 ମିନିଟ୍ ପାଇଁ ହଉ ପଛେ ଟିକେ ଖରାରେ ରଖିଦିଅନ୍ତୁ। ଆଉ ଯଦି ବି ନାହିଁ, ଆପଣ ଭଲସେ ପୋଛି ଦିଅନ୍ତୁ। ପୋଛିକି ଟିକେ ଫ୍ୟାନ୍ ତଳେ ବି ଆପଣ ରଖିପାରିବେ। ତ ଦେଖନ୍ତୁ, ଏହିପରି ଭାବେ ଆମେ ଟମାଟୋକୁ ତ କାଟିଦେବା ଚୁନ ଚୁନ କରିକିରି। ଭଲ ଭାବେ ଆପଣ କାଟି ନିଅନ୍ତୁ ପ୍ରଥମେ। ଆଚାରଟି ବହୁତ ସୁବିଧା ଉପାୟରେ ମୁଁ ଆପଣଙ୍କୁ କହିବି, ବହୁତ ବଢ଼ିଆ ଲାଗେ। ଆପଣ ଗରମ ରୁଟି, ପରଟା, ଭାତ ଯେକୌଣସି ସହିତ ଏଇଟା ଖାଆନ୍ତୁ। ଯଦି ଟ୍ରାଭେଲ୍ ବି କରୁଛନ୍ତି, ଆପଣ ଏଇଆକୁ ଟ୍ରାଭେଲରେ ବି ନେଇପାରିବେ। ଆପଣ ବ୍ରେଡ଼୍ ସହିତ ବି ଖାଇପାରିବେ। ବ୍ରେଡ଼୍ରେ ବି ଏଇ ଆଚାରଟି ବହୁତ ବଢ଼ିଆ ଲାଗେ। ତ ଆପଣ ଅଲ୍ ଟାଇମ୍ ଫେଭରେଟ୍ ଆମର। ତ ଦେଖନ୍ତୁ, ଆମେ ତ ବର୍ତ୍ତମାନ କାଟି ଦେଇଛେ। ଆମେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେ। ଗ୍ରାଇଣ୍ଡର ଜାର୍ରେ ମୁଁ କିଲେ ଟମାଟୋ ପାଇଁ 4 ଚାମଚ ୟୁଜ୍ କରିବି ସୋରିଷ। ସୋରିଷ ଆମେ ଗ୍ରାଇଣ୍ଡିଙ୍ଗ କରିବା ବର୍ତ୍ତମାନ। ତ ଦେଖନ୍ତୁ, 4 ଚାମଚ ଆମେ ପ୍ରଥମେ ସୋରିଷ ଦେଇଦେବା ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ବର୍ତ୍ତମାନ ସେ ସୋରିଷରେ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲା ପରେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଗୁଣ୍ଡ। ଆପଣ ପାଣି ଦେବେନି, ଏଇଟା ଗୁଣ୍ଡ ହିଁ ହେବ। ତ ଆପଣ ଖାଲି ଗୁଣ୍ଡ ହିଁ କରିବେ, ଜାର ଠିପି ଦେଇଦେବେ ଆଉ ଗୁଣ୍ଡ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ କଟା ଟମାଟୋକୁ ଗୋଟେ ଜାର୍ରେ ଆମେ ବାହାର କରିଦେବା। ଆପଣ ଯଦି ପାତ୍ରଟା କାଚ ହେଇଥିବ, ତାହେଲେ ବହୁତ ଭଲ, ୟା ତ ମାଟି ୟା ତ କାଚ ଆପଣ ୟୁଜ୍ କରନ୍ତୁ, କାରଣ ଯଦି ସେଇଟା ରୁହେ ତାହେଲେ ଏଇଟା ଖରାପ ହେବନି। ଆଉ ସବୁତକ ଜିନିଷ ଆପଣଙ୍କର ଶୁଖା ରହିବା ଦରକାର। ଆମେ ଆଚାରରେ ଆମେ ଭଲ ଭାବେ ଜାଣିଛେ, ସବୁ ଜିନିଷ ଶୁଖା ରହିବା ଦରକାର। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଲୁଣ ଦେଇଦେବା। ଲୁଣର କ୍ୱାଣ୍ଟିଟି ଆପଣ ନର୍ମାଲଠୁ ଟିକେ ଅଧିକ ଦେବେ, କାରଣ ଏଇଟା ଆଚାର ହେଉଛି। ତ ଟିକେ ଲୁଣ ଦେଇଦେଲେ ଆମେ 2 ଚାମଚ ଲୁଣ ମୁଁ ଏଠି ଦେଇଛି ବଡ଼ ଚାମଚରେ। ଏଠି ଗୋଟେ ବଡ଼ ଚାମଚରେ ଚାମଚଟେ ମୁଁ ନେଇଛି ଏଠି। ହଳଦୀ ଗୁଣ୍ଡ ପରେ ଗୋଟେ ଚାମଚ ମୁଁ ଏଠି ମେଥି ଦେଲି, ଗୋଟା ମେଥି ଦାନା ଯେଉଁଟା ଆସେ, ସେଇ ଗୋଟା ମେଥି ଦାନା ଦେବେ। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ଚିନି ବି ବ୍ୟବହାର କରିଛି। ତ ଏସବୁ ଆମେ ଦେଇଦେବା ପ୍ରଥମେ। ଚାଲନ୍ତୁ, ଏଠି କାଶ୍ମୀର ଲାଲ ମିର୍ଚ ଯେଉଁ ଆସେ, ଆମେ କାଶ୍ମୀର ଲାଲ ମିର୍ଚକୁ ଦେଇଦେବା ପ୍ରଥମେ। ଏଇଟା ଭଲ କଲର୍ ଆସିବ ଆଉ ୟାର ରାଗ ଅଂଶଟା ବି ଟିକେ କମ୍ ରହିବ। ତ ପ୍ରାୟତଃ 1.5 ଚାମଚ ଆମେ ଏଠି ଦେଇଦେଇଛେ କାଶ୍ମୀରୀ ଲାଲ ମିର୍ଚଟା।
ତାପରେ ଆମେ ଯେଉଁ ସୋରିଷକୁ ଗୁଣ୍ଡ କରିଥିଲେ, ସେଇ ପ୍ରସ୍ତୁତ ସୋରିଷକୁ ଆମେ କ'ଣ କରିବା, ସେଇଥିରେ ସବୁତକ ଗୁଣ୍ଡ ଦେଇଦେବା ଆମେ। ଦେଖନ୍ତୁ, ପୁରା ପଲିସ୍ ହେଇଯାଇଛି। ତ ସୋରିଷ ଗୁଣ୍ଡଟାକୁ ବି ଆମେ ଦେଇଦେଇଛେ ବର୍ତ୍ତମାନ ଟମାଟୋରେ। ଏସବୁତକ ତ ଆମେ କରିଦେଲେ ବର୍ତ୍ତମାନ। ତ ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଏଠି ମୁଁ 200 ଗ୍ରାମ ଲଙ୍କା ନେଇଛି, କଞ୍ଚା ଲଙ୍କା, ଯାହାକୁ କି ଭଲସେ ପୋଛାପୋଛି କରିକିରି ଫାଳ କରି ନେଇଛି। ଆଉ ଏଇଠି 2 ଇଞ୍ଚର ଅଦାକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆକୁ ଟିକେ ନାକୁ 10 ମିନିଟ୍ ପାଇଁ ମୁଁ ଖରାରେ ବି ରଖିଦେଇଥିଲି। ବର୍ତ୍ତମାନ ଆକୁ କ'ଣ କରିବା, ସୋରିଷ ତେଲରେ ଭାଜିବା। ଚାଲନ୍ତୁ, ଏଠି ଗୋଟେ ପାତ୍ରରେ ଆମେ ବର୍ତ୍ତମାନ ଗୋଟେ କପ୍ ସୋରିଷ ତେଲ ଦେଇଦେବା। ଗୋଟେ କପ୍ ସୋରିଷ ତେଲ ଏଇଟା ଟିକେ ଗରମ ହେଇଯାଉ। ଗରମ ହେଲା ପରେ ଆମେ କଞ୍ଚା ଲଙ୍କାଟାକୁ ଆଡ଼୍ କରିବା। ମୁଁ ଗ୍ୟାସ୍ରେ ବସେଇ ଦେଇଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ତାତିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେବା। ତାପରେ ଅଦାକୁ ବି ଦେଇଦେବା ସେଥିରେ। କାଟିଥିବା ଅଦାକୁ ବି ଆମେ ସେଥିରେ ଦେଇଦେବା। କଞ୍ଚା ଲଙ୍କା ଆଉ ଅଦା ଆମେ ଯେହେତୁ ଏଇଟା ଟିକେ ପାଣି ଅଂଶ ଅଛି, ଏଇଟା ଆମେ ପୁରା ଡ୍ରାଏ କରିନେ, ସେଥିପାଇଁ ଆମେ ଆକୁ ଭାଜିଦେବାଟା ସେଫ୍ଟି ରହିବ। ଯଦି ଆମେ ନ ଭାଜିବା ତାହେଲେ ଆଚାରଟି ଖରାପ ହେଇଯିବ, ତାର ଜଳୀୟ ଅଂଶ ଅଛି। ତ ଦେଖନ୍ତୁ, ଆମେ ତେଲରେ ଭଲ ଭାବେ ଆମେ ଟିକେ ଭାଜି ନେବା। ପୁରା ଶୁଖିଲା କରିବାନି, ପୁରା ଡ୍ରାଏ କରିବାନି ଆମେ। ଦେଖନ୍ତୁ, ଟିକେ ସମୟ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିଦେବେ। ତା ଉପର ଚୋପାଟା ଦେଖନ୍ତୁ, ଟିକେ ଟିକେ ଧଳା ହେଇ ଆସିଲାଣି। ଏହି ସମୟରେ ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। କାରଣ ବର୍ତ୍ତମାନ ଯେତିକି ଆମର ତାପ ଅଛି, ସେଇ ତାତିରେ ହିଁ ଆମର ବାକିଟା କୁକ୍ ହେଇଯିବ। ତ ଆମେ ଅତ୍ୟଧିକ ଆକୁ ପୁରା ଶୁଖେଇବାନି। ତ ଦେଖନ୍ତୁ, ବର୍ତ୍ତମାନ ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି। ଟିକେ ନାକୁ ଥଣ୍ଡା ହେଇଯାଉ। ଏବେ ଟିକେ ତାକୁ ଥଣ୍ଡା ହେଇଯାଇଛି। ଆମେ ବର୍ତ୍ତମାନ କ'ଣ କରିବା, ସେଇ ଆଚାରରେ ଏଇ ସବୁତକ ମିଶାଇ ନେବା। ତେଲ ସହିତ କଞ୍ଚା ଲଙ୍କା, ଅଦା ଯେଉଁ ଆମେ କରିଥିଲେ, ଭାଜିଥିଲେ, ସେ ସବୁତକ ଆମେ ଦେଇଦେବା ଆଚାରରେ। କଞ୍ଚା ଲଙ୍କା ଆଉ ଅଦାକୁ ଆମେ ଦେଇଦେଇଛେ। ବର୍ତ୍ତମାନ ଧୀରେ ଧୀରେ ହାଲକା ହାଲକା ଭାବେ ଆମେ ଆପଣ ଗୋଳେଇବେ। ତ ଚାଲନ୍ତୁ, ସବୁତକ ଭଲ ଭାବେ ମିକ୍ସ କରିନେବା। ଦେଖିପାରୁଥିବେ କଲର୍ଟି କେତେ ସୁନ୍ଦର ଆସୁଛି। ଆଚାରଟି ବହୁତ ଟେଷ୍ଟ, ବହୁତ ସହଜରେ ହେଇଯିବ। ଆପଣ ଏଇଟା ମସଲା ଉପମା ସହିତ ବି, ଉପମା ସହିତ ଖାଆନ୍ତୁ, ରୁଟି ସହିତ, ଯେକୌଣସି ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଆଚାରଟି ପୁରା ସହଜରେ ହେଇଯିବ। ନିଶ୍ଚିତ ଭାବେ ଏଇଟା ଘରେ ପ୍ରସ୍ତୁତ କରନ୍ତୁ। ଏଇ ଦିନେ ଟମାଟୋଟା ଆମର ବହୁତ ମାନେ ରେଟ୍ ବି ବହୁତ କମି ଯାଇଥାଏ। ତ ଶୀତ ଦିନେ ଆକୁ ସ୍ପେଶାଲି ଆମେ ବହୁତ ମାତ୍ରାରେ ଆମେ କରିକିରି ଫ୍ରିଜ୍ରେ ବି ରଖିପାରିବା, କିଛି ଅସୁବିଧା ହୁଏନି ଏଇଟା। ଦେଖନ୍ତୁ, ଆଚାରଟି ଏହିପରି ଭାବେ ଦେଖାଯାଉଛି। ବର୍ତ୍ତମାନ ଆମେ କ'ଣ କରିବା, ଆଚାରକୁ ଭଲସେ ଗୋଳେଇ ଦେଲା ପରେ ଆମେ ଆକୁ କଭର୍ କରିନେବା। କଭର୍ କରିକିରି ଆମେ ଓଭରନାଇଟ୍ ଟିକେ ରଖିନେବା। କାରଣ ଆମେ ଯେଉଁ ସୋରିଷ ଗୁଣ୍ଡଟାକୁ ପକାଇଥିଲେ, ସୋରିଷ ଗୁଣ୍ଡଟା ବି ଯେତେବେଳେ ଟମାଟୋ ଲୁଣ ପକାଇଛେ, ତ ଲୁଣଟା ପଡ଼ିବା ପରେ ଟମାଟୋରୁ ପାଣି ଅଂଶଟା ବାହାରିବ। ପାଣି ଯେଉଁଟା ବାହାରିବ, ସେଇଟା କ'ଣ କରିବ, ଯେଉଁ ଆମର ସୋରିଷ ପକାଇଛେ ସେ ସୋରିଷଟା ସୋକ୍ କରିବ। ତ ସୋରିଷ ଫୁଲିବ, ତ ସବୁ ଜିନିଷ ମିକ୍ସ ହେବ। ତ ଗୋଟେ ଓଭରନାଇଟ୍ ଆମେ ତାକୁ କ'ଣ କରିବା, ରଖିନେବା। ଦେଖନ୍ତୁ, ମୁଁ ଗୋଟେ ନାଇଟ୍ ରଖିଲା ପରେ ମୋ ଆଚାରଟି ବର୍ତ୍ତମାନ ଏହିପରି ଭାବେ ଦେଖାଯାଉଛି ଆଉ ବହୁତ ଟେଷ୍ଟି। ଆଉ ଯେତେବେଳେ ଆମର କରାହେଲା, ସେଇ ସମୟରୁ ହିଁ ଆମର ଖିଆ ଷ୍ଟାର୍ଟ ହେଇଗଲାଣି। ତ ଆପଣ ନିଶ୍ଚିତ ଭାବେ ଏଇଟା କରିବେ, ବହୁତ ଟେଷ୍ଟ, ବହୁତ ବଢ଼ିଆ। ଗରମ ଗରମ ପରଟା ସହିତ, ସ୍ପେଶାଲି ରୁଟି ପରଟା ସହିତ ଏଇଟା ତ ବହୁତ ବଢ଼ିଆ ଲାଗେ। ଆ ସହିତ କୌଣସି ସବଜି ବି ଦରକାର ପଡ଼େନି। ତ ନିଶ୍ଚିତ ଭାବେ ଏହିପରି ପ୍ରକାର ଆପଣ କରନ୍ତୁ ଘରେ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ବାଏ ବାଏ।